କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ନରଣପୁରରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ପବନରେ ଭାଙ୍ଗିଲା ଟେଣ୍ଟ। ଟେଣ୍ଟ ତଳେ ଚାପି ହୋଇ ୩ ମୃତ, ଜଣେ ଗୁରୁତର। ଆଜି ଅପରାହ୍ନରେ କାଳବୈଶାଖୀର ପ୍ରଭାବରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ହୋଇଥିଲା। ନରଣପୁରଠାରେ ଥିବା ଏକ ଟେଣ୍ଟ ହାଉସ୍ରେ ୪ ଜଣ ଶୋଇଥିବା ବେଳେ ଘଟିଥିଲା ଘଟଣା। ୪ ଜଣଙ୍କ ମଧ୍ୟରୁ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳର। ଏମାନଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି ଆଲୋକ ଚପିଣ୍ଡିଆ, ସାଗର ନାୟକ, ପେଟୁ ନାୟକ। ଏମାନେ ସମସ୍ତେ ଟେଣ୍ଟ ହାଉସ୍ରେ କାମ କରନ୍ତି। ଘଟଣାସ୍ଥଳରେ ତହସିଲଦାର, ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏପଟରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ତାଙ୍କର କିଭଳି ଭାବରେ ଉତ୍ତମ ଚିକିତ୍ସା ହୋଇପାରିବ ସେ ନେଇ ମଧ୍ୟ ତଦାରଖ କରୁଛନ୍ତି। ଯେତେବେଳେ କାଳବୈଶାଖୀର ସମ୍ଭାବନା, କାଳବୈଶାଖୀର ୱାର୍ଣ୍ଣିଂ ଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି କେନ୍ଦୁଝରର ନରଣପୁରଠାରେ ଥିବା ଗୋଟିଏ ଟେଣ୍ଟ ହାଉସ୍ରେ ଏତେ ବଡ଼ ଏକ ଅଘଟଣ ଘଟିଗଲା। ୩ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ଏମାନେ ସମସ୍ତେ ଟେଣ୍ଟ ହାଉସ୍ରେ କାମ କରୁଥିଲେ। ସେଇ ଟେଣ୍ଟ ହାଉସ୍ରେ ହିଁ ସେମାନେ ଶୋଇଥିଲେ। ଯେତେବେଳେ ହଠାତ୍ ବର୍ଷା ପବନ ବଢ଼ିଥିଲା, ଅତ୍ୟଧିକ ପବନ ଯୋଗୁଁ ଟେଣ୍ଟ ହାଉସ୍ଟି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଟେଣ୍ଟ ହାଉସ୍ ତଳେ ଚାପି ହୋଇଯାଇଥିଲେ ୩ ଜଣ। ୪ ଜଣ ଯାକ ଚାପି ହୋଇଥିଲେ। ୩ ଜଣଙ୍କର ଡେଡ୍ ବଡି ଉଦ୍ଧାର କରାଯାଇଥିଲା, ଜଣଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇଥିଲା। ଗୁରୁତର ଆହତ ବ୍ୟକ୍ତିଙ୍କୁ ତୁରନ୍ତ ସ୍ଥାନୀୟ ଲୋକେ ଏବଂ ଯେଉଁମାନେ ସେଠି ଉପସ୍ଥିତ ଥିଲେ ଏମାନେ ସମସ୍ତଙ୍କ ସାହାଯ୍ୟରେ ତୁରନ୍ତ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଯେଉଁ ୩ ଜଣଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ସେମାନଙ୍କର କିଭଳି ଭାବରେ ମୃତଦେହ ବ୍ୟବଚ୍ଛେଦ ହୋଇପାରିବ ସେ ନେଇ ଯେତେବେଳେ ତହସିଲଦାର ପହଞ୍ଚିଥିଲେ, ଅଗ୍ନିଶମ ଅଧିକାରୀ ପହଞ୍ଚିଥିଲେ, ତାଙ୍କୁ ତୁରନ୍ତ ପଠାଯାଇଥିଲା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ମୃତଦେହ ବ୍ୟବଚ୍ଛେଦ ପାଇଁ। ଗୁରୁତର ଆହତଙ୍କୁ ତୁରନ୍ତ ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା କିଏ କ'ଣ କହିଛନ୍ତି।
ଏତେ ସବୁଦିନ ସେ ପିଲା ସେଇ ଘରେ କାମ କରନ୍ତି, ସେଇଠି ବି ସେ ଘରଟା ତାଙ୍କର ରେଷ୍ଟ ଭଳିଆ କରନ୍ତି। ସେ ବାହାରେ କାମ ଦାମ କରୁଥିଲେ, ଲାଇଟିଂ ଦେଖିକି ଦୌଡ଼ିକି ପଶିଗଲେ। ସେତିକିବେଳେ ଗୋଟେ ଘୂର୍ଣ୍ଣିଝଡ଼ ଭଳିଆ ପବନଟା କୁଆଡ଼େ ପଶିଆଇଲା, ଏକଦମ ସେ ପାଲ ଫାଲ ସବୁ ଠିକ୍ ଅଛି, ଛାଣି ବି ଘରର ଠିକ୍ ଅଛି, କିନ୍ତୁ ସେ ଯେଉଁ ଭାଡ଼ା ଟିକେ ମରା ହେଇକି ତାପରେ କପଡ଼ା ଫପଡ଼ା ରଖା ହେଇଥିଲା, ସେ ଭାଡ଼ାଟା ଏକଦମ ଘୂର୍ଣ୍ଣିଝଡ଼ ଭଳିଆ ତ ଆସିଲା, ସେ ତାଙ୍କର ଗଛ ଡାଳ ପତ୍ର ବି ସବୁ ଭାଙ୍ଗି ଦେଇଛି। ଏ ତ କ'ଣ କହୁଛନ୍ତି 3 ଜଣ ଏକ୍ସପାୟାର୍ଡ କରିଯାଇଛନ୍ତି ବୋଲି।
ଏଇଟା 2ଟା ବେଳକୁ ଆସିଛି ସାର୍। 2ଟା ବେଳକୁ ଯଦି ଆସିଲା, ଆମ ଘର ବି ପାଖରେ। ଆଉ ତାପରେ ଦେଖିଲେ ଯେ ଘାଡ଼ୁକିରି ଖସିଲା ବେଳେ ଆମେ ଦେଖିଲୁ ଯେ ଦୌଡ଼ିକିରି ଆସିଲା ବେଳକୁ ଆଉ ସେ ଖସି ଯାଇଛି ସାର୍। ଆଉ କ'ଣ ଆମେ କରିବୁ ଉପାୟ? ଆମେ ଗୋଟେ ତଥାପି ଆମେ ଚେଷ୍ଟା କଲୁ ଟେକିବା ପାଇଁ, ଟେକିକିରି ବାହାର କଲୁ। ଏଇ ଯୋଉ ଟ୍ରେନଟା ଖସିଲା ଆଜ୍ଞା, ସେଇଟା ଖସିଲା ମାନେ ସେ ଶୋଇଥିଲେ ନା, ପିଲାଟା ଶୋଇଥିଲେ। ଆଉ ଶୋଇଥିଲେ ବେଳେ ଆଉ କ'ଣ କରିବୁ ଆମେ ସେଇଥିରେ? ଆଉ କିଛି ଆଉ ପାଇ, ହଁ, ଜାକି ହେଇଗଲା।
2:30ରୁ 3ଟା ଭିତରେ ହେଲା ବର୍ଷା। ଫାଷ୍ଟ ପବନ ଆଇଲା ଆସ୍ତେ ଆସ୍ତେ, ତାପରେ ବର୍ଷା ହେଲା। ବର୍ଷା ହେବା ଭିତରେ ପିଲାମାନେ ଆମର ବାହାରେ ଜିନିଷପତ୍ର ଇଆଡ଼େ ସିଆଡ଼େ ପଡ଼ିଥିଲା, ସଜାଡ଼ା ସଜଡ଼ି କରୁଥିଲେ। ସଜାଡ଼ା ସଜଡ଼ି କଲାବେଳେ ଯେତେବେଳେ ଜୋର, ବହୁତ ଜୋର ମାନେ ଘୂର୍ଣ୍ଣିଝଡ଼ ଆଇଲା, ପିଲାମାନେ ଭିତରକୁ ପଳେଇଲେ। ଆପଣମାନେ ଦେଖିବେ ମାନେ ସବୁ ଜିନିଷ ଠିକ୍ ଅଛି, ମାନେ ଏତେ ଜୋର ପବନ ହେଲା ଯେ ମାନେ ଭାଡ଼ା ବାନ୍ଧା ହେଇଥିଲା, ପିଲାମାନେ ଭିତରେ ଯାଇକି ମାନେ ସୁରକ୍ଷିତ ଭାବରେ ଯାଇକି ଭିତରେ ଢୁକିଲା ଭିତରେ ଏତେ ଜୋର ଘୂର୍ଣ୍ଣିଝଡ଼ ହେଲା ଯେ ମାନେ ଭାଡ଼ାଟା ତାଙ୍କ ଉପରେ ପଡ଼ିଥିଲା। ତାଙ୍କ ଭିତରେ ଉପରେ ପଡ଼ିଲା ଭିତରେ 2-3 ଜଣ ଦୌଡ଼ିକି ପଳେଇ ଆସିଛନ୍ତି, ଆଉ 2 ଜଣ 3 ଜଣ ଭିତରେ ରହିଛନ୍, ତାଙ୍କ ଉପରେ ଭାଡ଼ା ପଡ଼ିଯାଇଛି। ସେଇ ଭିତରେ ପୁରା ଜାଙ୍କି ହେଇଯାଇଛି ଭାଡ଼ା। ସେମାନେ ପୁରା ଭାଡ଼ାକୁ ଉଠେଇ ପାଇଲେନି। ଉଠେଇ ପାଇଲେନି ବେଳକୁ ଜାଙ୍କି ହେଇ ରହିଲେ। ତାପରେ ଫାୟାର ଷ୍ଟେସନ ଭାଇମାନେ ଆସିକି ସେମାନଙ୍କୁ ଉଠା ଉଠି କଲେ, ଦେଇକି ମେଡ଼ିକାଲ ନେଲେ। ମେଡ଼ିକାଲରେ ଖବର ମିଳୁଛି ଯେ 3 ଜଣ ଯାକ ଡେଥ୍ କରିଯାଇଛନ୍ତି ବୋଲି।
ଛବିନ୍ଦ୍ର କୁମାର ଜେନା ଘଟଗାଁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଛବିନ୍ଦ୍ର, କ'ଣ ରହିଛି ଏ ସମ୍ପର୍କରେ ତମାମ ସୂଚନା ଆପଣଙ୍କ ପାଖରେ? କିଭଳି ଏକ ଏତେ ବଡ଼ ଏକ ଅଘଟଣ ଘଟିଗଲା?
ହଁ ବିକ୍ରମ, ଦେଖନ୍ତୁ, ଆଜି ଆମେ କହିପାରିବା ଦିନ 2ଟାରୁ 3ଟା ଭିତରେ ଏକ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ନରଣପୁରରେ। ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ପ୍ରଚଣ୍ଡ ଥିଲା, ଯାହାଫଳରେ ନିରୀହ 3 ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଗୋଟେ ବଡ଼ ଅଘଟଣ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯୋଉ ଟେଣ୍ଟ, ଅସ୍ଥାୟୀ ଟେଣ୍ଟରେ ଯୋଉ ହାଉସରେ ସେମାନେ ଯୋଉ ଜିନିଷପତ୍ର ରଖିଥିଲେ, ଭାଡ଼ା ବାନ୍ଧିକି ସେମାନେ ତାଙ୍କର ବିଭିନ୍ନ ସାମଗ୍ରୀ, ଯୋଉ ହାଣ୍ଡି ଡିସ୍ କଥା କୁହନ୍ତୁ କିମ୍ବା ପଲିଥିନ୍ କଥା କୁହନ୍ତୁ କିମ୍ବା କପଡ଼ା କଥା କୁହନ୍ତୁ, ସେ ଭାଡ଼ା ଉପରେ ସେମାନେ ରଖିଥିଲେ ଏବଂ ତା ତଳେ ସେମାନେ ଶୋଇଥିଲେ। ଏଇ ଶୋଇଥିବା ଅବସ୍ଥାରେ ଯୋଉ କାଳବୈଶାଖୀ ତାଣ୍ଡବ ଆସିଥିଲା, ଯାହାଫଳରେ ସେଇ ଭାଡ଼ା ଟିକେ ଭାଙ୍ଗି ଯାଇଥିଲା। ଭାଙ୍ଗିଯିବା ଫଳରେ ସେଇ ଯୋଉ ଜିନିଷପତ୍ର ଭାଡ଼ା ଉପରେ ଥିଲା ତାଙ୍କ ଉପରେ ପଡ଼ିଥିଲା ଏବଂ ତାଙ୍କ ଉପରେ ପଡ଼ିବା ଦ୍ୱାରା ସେମାନେ ଅଣନିଶ୍ୱାସୀ ହେଇଯାଇଥିଲେ ଏବଂ ବାହାରି ପାରିନଥିଲେ।
ଯାହାଫଳରେ 3 ଜଣଙ୍କର ଜୀବନ ଯିବା ସହିତ ଜଣେ ଗୁରୁତର ହୋଇ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। ଏବଂ ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସ୍ଥାନୀୟ ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ସଙ୍ଗେ ସଙ୍ଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ବିକ୍ରମ।
ନିଶ୍ଚିତ ଭାବରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତଦେହ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ମେଡ଼ିକାଲରେ ରଖାଯାଇଛି। ଏପଟରେ ଗୁରୁତର ଆହତ ଯେଉଁ ବ୍ୟକ୍ତି ହୋଇଛନ୍ତି ତାଙ୍କର ଚିକିତ୍ସା ଚାଲିଛି। କିଭଳି ଭାବରେ ତାଙ୍କୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଅଣାଯିବ, ତାଙ୍କର ଶରୀର ସୁସ୍ଥ ହେବ, ଏନେଇ ପ୍ରଶାସନିକ ସ୍ତରରେ ମଧ୍ୟ ଉଦ୍ୟମ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଛବିନ୍ଦ୍ର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ, ଛବିନ୍ଦ୍ର ଜେନା ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଛବିନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।